ସହାୟତା ମାଗିଲେ କ୍ୟାନ୍ସର ରୋଗୀ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅସ୍ତି ପଞ୍ଚାୟତର ସାନମହିଷାଡ଼ି ଗ୍ରାମର ଦୀର୍ଘ 2 ବର୍ଷ ଧରି କ୍ୟାନ୍ସରରେ ପୀଡ଼ିତ ଥିବା କରୁଣାକର ଜେନା ସ୍ୱେଚ୍ଛାସେବୀ ଏବଂ ସରକାର ପ୍ରଶାସନଙ୍କୁ ହାତ ଯୋଡ଼ି ସହାୟତା ଯୋଗାଇ ଦେବା ପାଇଁ ବିନମ୍ର ଅନୁରୋଧ କଲେ। ଘଟଣାରୁ ପ୍ରକାଶ ଯେ ସାନମହିଷାଡ଼ି ଗ୍ରାମର କରୁଣାକର ଜେନା, ବୟସ 50। ତାଙ୍କର ଜଣେ ପୁଅ ଓ ଜଣେ ଝିଅ। ସେ ଜଣେ ଦିନ ମଜୁରିଆ ଅଟନ୍ତି। ସେ ମୂଲ ଲାଗି ପରିବାର ପ୍ରତିପୋଷଣ କରନ୍ତି। ଦୀର୍ଘ 2 ବର୍ଷ ଧରି କ୍ୟାନ୍ସରରେ ପୀଡ଼ିତ ହେବା ପରେ ତାଙ୍କ ପରିବାରରେ ଶୋକର ଛାୟା ଖେଳିଯାଇଛି, କାରଣ ତାଙ୍କ ପରିବାର ତାଙ୍କ ଉପରେ ନିର୍ଭର କରେ। ଟଙ୍କା ପଇସା ଅଭାବରୁ ତାଙ୍କର କେତେକ ପୈତୃକ ଜମି ଜମା ସାଙ୍ଗକୁ ତାଙ୍କ ସ୍ତ୍ରୀଙ୍କର ସୁନା ଗହଣା ବିକ୍ରିବଟା କରି ହସ୍ପିଟାଲରେ ଚିକିତ୍ସା ହେଉଥିଲେ। ଏବେ ଅପରେସନ ପାଇଁ ଅଧିକ ଟଙ୍କା ଆବଶ୍ୟକ ଥିବା ଯୋଗୁଁ ସ୍ୱେଚ୍ଛାସେବୀ ଏବଂ ସରକାର ଓ ପ୍ରଶାସନଙ୍କୁ ହାତ ଯୋଡ଼ି ସହାୟତା ଯୋଗାଇ ଦେବା ପାଇଁ ବିନମ୍ର ଅନୁରୋଧ କରିଛନ୍ତି। ଏଭଳି ହୃଦୟ ବିଦାରକ ଘଟଣା ଶୁଣି ସ୍ଥାନୀୟ ସରପଞ୍ଚ ଶାନ୍ତନୁ ଭଦ୍ର ଓ ଭୁବନ ଜେନା ଏବଂ ସମାଜସେବୀ ପୂର୍ଣ୍ଣଚନ୍ଦ୍ର ଜେନା, ଲକ୍ଷ୍ମୀଧର ଜେନା ପହଞ୍ଚି ସହାୟତାର ହାତ ବଢ଼ାଇବା ସଙ୍ଗେ ସଙ୍ଗେ ସ୍ଥାନୀୟ ସରପଞ୍ଚ ଶାନ୍ତନୁ ଭଦ୍ର ସରକାର ଓ ପ୍ରଶାସନକୁ ଗଣମାଧ୍ୟମ ଜରିଆରେ ବିନମ୍ର ଅନୁରୋଧ କରିଛନ୍ତି।
2019 ମସିହା ପାଖରୁ ପୀଡ଼ିତ ଥିଲେ। ତେଣୁ ତାଙ୍କ ଘରର ଆର୍ଥିକ ସମସ୍ୟା ସବୁବେଳେ, ଜମି ବାଡ଼ି କିଛି ନାହିଁ। ତେଣୁ ଯାହା ଥିଲା ବନ୍ଧୁବାନ୍ଧବ ସହଯୋଗର ହାତ ବଢ଼େଇକି ସବୁଆଡ଼ୁ ସେ ଆଣିକି 19 ମସିହାରେ ଥରେ ଅପରେସନ୍ ହେଇଥିଲେ, ପୁଣି 20 ମସିହାରେ ଥରେ ଅପରେସନ୍ ହେଇଥିଲେ। ତେଣୁ ଆଉ ସେ ପାରୁନାହାନ୍ତି। କାଲି ମୋତେ ଡକେଇ ପଠାଇଥିଲେ, ତେଣୁ ମୁଁ ଆସିଥିଲି ତାଙ୍କ ଘରକୁ। ଦେଖିକି ମୁଁ କାଲି ବହୁତ ମର୍ମାହତ ଏବଂ ପ୍ରଶାସନ ପାଖରେ ମୁଁ ବର୍ତ୍ତମାନ ମୋର ବାର୍ତ୍ତା ଦେବା ପାଇଁ ଚାହୁଁଛି ଯେ ପ୍ରଶାସନ ତାକୁ ଯଦି ସହଯୋଗର ହାତ
ଜମି ବାଡ଼ି ଡିହ ବର୍ତ୍ତମାନ ଖାଲି ଘର ତଳିଟା ଅଛି, ଆଉ ତାଙ୍କ ପାଖରେ କିଛି ନାହିଁ। ସେ ବିକିକି ସବୁ ସାରିଛନ୍ତି ଆଉ ସରକାରଙ୍କୁ ଆବେଦନ କରୁଛନ୍ତି, ସରକାର ତରଫରୁ କିଛି ମିଳିଲେ ସେ ଭଲ ହେଇପାରିବେ।
ଏବଂ ତାଙ୍କର ଆର୍ଥିକ ଅନାଟନ ବହୁତ ଅଭାବ ହେତୁ ସିଏ ବନ୍ଧୁବାନ୍ଧବ ସୁନା ଗହଣା ଯାହା ଜମି ବାଡ଼ି ଥିଲା ତାକୁ ବିକି ସେ ହସ୍ପିଟାଲରେ ଥରେ ଅପରେସନ୍ ହେଇଥିଲେ, ପୁଣି 2020ରେ ଅପରେସନ୍ ହୋଇଥିଲେ। ଆଉ ବର୍ତ୍ତମାନ ତାଙ୍କ ପାଖରେ ଖାଇବା ପାଇଁ ବି ପଇସା ନାହିଁ। ତେଣୁ ସେଥିପାଇଁ ସେ ଭଲ ଭାବରେ ଚିକିତ୍ସିତ ହେଇପାରୁନାହାନ୍ତି। ତେଣୁ ମୁଁ ପ୍ରଶାସନକୁ ପ୍ରାର୍ଥନା କରୁଛି ଏବଂ ଯେଉଁ ସହୃଦୟ ବ୍ୟକ୍ତିଙ୍କୁ ବି ପ୍ରାର୍ଥନା କରୁଛି, ସେ ଲୋକଟିକୁ ସାହାଯ୍ୟ କଲେ ଆମେ ତାଙ୍କ ପାଖରେ ଚିର
ତ ତାକୁ ସେବା କରି ଔଷଧ ପତ୍ର ଆଣିବା ପାଇଁ ପଇସା ପାଉନାହିଁ। ସରକାରକୁ ଅନୁରୋଧ କରୁଛି ସମସ୍ତଙ୍କୁ, ମୋତେ କିଛି ସାହାଯ୍ୟ କରନ୍ତୁ।
କରୁଣାକର ଜେନା।
ଘର?
ସାନମହିଷାଡ଼ି।
କ'ଣ ଆପଣ ଏ ରୋଗ ଆପଣ କେବେଠୁ ହେଲାଣି, କେମିତି?
3 ବର୍ଷ, 19 ପାଖରୁ, 19, 20, 21, ଦୁଇଥର ଅପରେସନ୍ ହେଇଛି, ପୁଣି ବାହାରୁଛି। ପଇସା ଅନାଟନ କିଛି ନାହିଁ। ପଇସା ପତ୍ର ନଥିବାରୁ ଗୋଟେ ଔଷଧ ଖାଇବା ପାଇଁ ବି ମୋ ପାଖରେ ସମ୍ବଳ ନାହିଁ।
ଜଳେଶ୍ୱରରୁ ପୂର୍ଣ୍ଣଚନ୍ଦ୍ର ଜେନାଙ୍କ ରିପୋର୍ଟ, ବାଲେଶ୍ୱର ପ୍ଲସ୍ ନ୍ୟୁଜ୍।